ହଁ, ନେଗୋସିଏସନ୍ କରିଦେବା।
99,000 କରିଦେଉନାହାନ୍ତି।
99 କର, 98,000 କରିଦେବା।
98?
90।
ତଥାପି ଡିପି 1.5 ଲକ୍ଷ ନାଇଁ?
ହଁ, ଲକ୍ଷେ ଦେଢ଼ ଲକ୍ଷ।
ହେଇଯିବ।
ଆଜ୍ଞା।
ଫୁଲ୍ ଆଣ୍ଡ ଫାଇନାଲ୍ କରନ୍ତୁ ଭାଇ, ଯେହେତୁ ବଜେଟ୍ ଗାଡ଼ି।
ଯଦି ଫୁଲ୍ ଆଣ୍ଡ ଫାଇନାଲ୍ କରିବି, ଯଦି ପେପର ସହିତ, ଇନ୍ସୁରାନ୍ସ, ଫିଟନେସ୍, Ownership ସହିତ 285 ଫିକ୍ସ ରହିବ।
ପେପର Ownership।
ଏଇଟା 2018 ଗାଡ଼ି ଅଛି। ଗାଡ଼ି ସିଙ୍ଗଲ ଓନର ଗାଡ଼ି ରହିଛି। 26 ଡିସେମ୍ବର 2016ର ଗାଡ଼ି, ମାତ୍ର 1,55,000। 2024ର ଗାଡ଼ି ଅଛି, 7 ମାସର ଗାଡ଼ି ରହିଛି। ଏଥିରେ ଆପଣଙ୍କୁ ଫୁଲ୍ ଲୋଡେଡ୍ ଆକ୍ସେସରିଜ୍ ମୁଁ ଆପଣଙ୍କୁ ଦେବି, ଯେମିତି luggage carrier, front guard, Android ହେଇଗଲା, ଟାୟାର୍ସ ଗୁଡ଼ାକ ହେଇଗଲା, 80 to 90% tyres। ତାପରେ ଆପଣଙ୍କର ରହିଲା କ'ଣ, ଇଞ୍ଜିନ୍ ଅଏଲ୍, ଡିଜେଲ ଫିଲ୍ଟର, ଏସବୁ ଏ ଗାଡ଼ିର ଫୁଲ୍ ଆକ୍ସେସରିଜ୍ ଆପଣ ଲୋଡ୍ କରିଦେବି। ଏଇଟା ଯଦି ପ୍ରାଇସ୍ ଡିସ୍କସନ୍ 395 ଆସିବ।
ବଜେଟ୍ ଗାଡ଼ି, ତା ସାଙ୍ଗରେ ବୋଲେରୋର କଲେକ୍ସନ୍ ନେଇ ଆସିଛୁ ଅଟୋ ଏମ୍ପାୟାର ଆପଣମାନଙ୍କ ପାଇଁ। ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ବଜେଟ୍ ଗାଡ଼ି ବି ରହିବ। ପୂର୍ବ ଭିଡ଼ିଓରେ ଆପଣ ଯେମିତି ଜାଣିଛନ୍ତି, ଆପଣମାନଙ୍କ ପାଇଁ ଲୋ ବଜେଟ୍ରେ ବି ଗାଡ଼ି ଥିଲା, ମାତ୍ର 80,000ରୁ ଷ୍ଟକ୍ ଆରମ୍ଭ ହେଇଥିଲା। ଏଥର କେତେ କ'ଣ ବଜେଟ୍ରୁ ଆରମ୍ଭ ହେଉଛି, ସବୁ ଇନଫର୍ମେସନ୍ ବୁଝିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲରେ।
ଚାଲିଛି ଭାଇ ସବୁ ଠିକ୍ ଠାକ୍?
ବହୁତ ଭଲ। ଆରଥର ବହୁତ କଷ୍ଟମର ଭଲ ରେସ୍ପନ୍ସ ଦେଇଥିଲେ। ଆରଥରକ ଆମର ଆପ୍ରୋକ୍ସିମେଟଲି 15 ଟୁ 15ରୁ 20ଟା ଗାଡ଼ି ଗଲା ଆପଣ ଭିଡ଼ିଓ ତରଫରୁ। ଆଉ ଏଥରକ ଦେଖିବା କ'ଣ କଷ୍ଟମର ରେସ୍ପନ୍ସ ରହୁଛି।
ଲୋ ବଜେଟ୍ ଭାଇ ଆଜି କ'ଣ ରହିବ?
ଆଜି ବେସିକାଲି ଆମେ ଷ୍ଟାର୍ଟ କରିବା ବୋଲେରୋ ଉପରେ, କାରଣ ବୋଲେରୋ ରହୁଛି ମାର୍କେଟ ଏବେ ସିଜନ୍, ପିକନିକ୍ ସିଜନ୍ ଟୁ ନେଇକି ଏବେ ସିଜନ୍ ତାର ଚାଲିଛି। ଦେଖିବା, ବୋଲେରୋ ଷ୍ଟାର୍ଟ କରିବା ଆମେ ପ୍ରଥମେ।
ଆଉ ଆମର କାର୍ ସେଗମେଣ୍ଟ ଯଦି କହିବା, ଲୋ ବଜେଟ୍ କେତେ ରହିବ?
ଲକ୍ଷେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା ବଜେଟ୍ରୁ ଆରମ୍ଭ ହେଇଯାଉଛି ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଭାଇ, ଯଦି କହିବା ଲୋକେସନ୍ କଥା, ଅଟୋ ଏମ୍ପାୟାର ପ୍ରପର ଲୋକେସନ୍ କ'ଣ ରହିବ?
ଯଦି ପ୍ରପର ଲୋକେସନ୍ କହିବି, ଯଦି ଆପଣ ଜଗତପୁର ପଟେ ଆସୁଛନ୍ତି, ସିଧା ପଟେ ଆସି ଜଗତପୁର ଗଲେ ସେଇଠୁ ଷ୍ଟ୍ରେଟ୍ 7 କିଲୋମିଟର, କେନ୍ଦ୍ରାପଡ଼ା ଟୁ ସାଲେପୁର ଲାଇନ୍ ଷ୍ଟ୍ରେଟ୍ 7 କିଲୋମିଟର ଆସିବେ। ଯେଉଁଠି 7 କିଲୋମିଟର କମ୍ପ୍ଲିଟ୍ ହେଲା, ଦେନ୍ ଆମର ସୋରୁମ୍ ସେଇଠି। ଯଦି ବି ଆପଣଙ୍କୁ ପାଇପାରୁନାହାନ୍ତି, ଆମକୁ କଣ୍ଟାକ୍ଟ କରିବେ, ଆମେ ମ୍ୟାପ୍ ଆପଣଙ୍କୁ ଦେଇଦେବୁ।
ଆଜ୍ଞା, ଅଟୋ ଏମ୍ପାୟାର ଭାଇ ଗୁଗୁଲ ମ୍ୟାପ୍ରେ ମାରିଦେଲେ ତ ଆସିବ?
ଗୁଗଲ ମ୍ୟାପ୍ରେ ଆସିବ।
ଆଜ୍ଞା ଭାଇ, ଆପଣଙ୍କୁ ବାଟ କରିଦେଲି, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବାନି, ବଜେଟ୍ ବୋଲେରୋର କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ମାନେ ଲୋକାଲ୍ ରେଜିଷ୍ଟ୍ରେସନରେ ଅଛି, 9 ସିଟର ବୋଲେରୋ, OR number ଅଛି। ଭାଇ, ଦେଖିବା କ'ଣ କେତେ ବଜେଟ୍ରେ ରଖିଛନ୍ତି। ଭାଇ, ଏ କେଉଁ ଇୟର୍ ଅଛି?
ଏଇଟା 2012 ଗାଡ଼ି ଆସିବ ଆପଣଙ୍କର।
12ର ନାଇଁ?
12ର।
ସେତେବେଳେ ତ ମାନୁଆଲ ଷ୍ଟେରିଂ, ଡିଆଇ ଇଞ୍ଜିନ୍।
ହଁ, ସେଇଆ ଅଛି। ଗାଡ଼ି ଅପଡେଟ୍ କଣ୍ଡିସନରେ ପାଇବେ। ଯଦି ଗାଡ଼ିର ପ୍ରାଇସ୍ ଡିସ୍କସନ୍ ଯଦି ଆମେ କରିବା, ଗାଡ଼ିର ପ୍ରାଇସ୍ ଆସିବ 2,95,000 ଟଙ୍କା।
2,95,000, 295?
295।
295। ଆଉ ଆମର ଗାଡ଼ି କ'ଣ କେତେ ଚାଲିଥିବ ଭାଇ?
ଗାଡ଼ି ସେଇ ଲକ୍ଷେ ଦେଢ଼ ଲକ୍ଷ ଆପ୍ରୋକ୍ସିମେଟଲି ଯଦି ଚାଲିଥିବ, 2 ଲକ୍ଷ ଭିତରେ ଆଉ କ'ଣ।
2 ଲକ୍ଷ ଭିତରେ।
2 ଲକ୍ଷ ଭିତରେ, କାରଣ 2012 ଗାଡ଼ି 2 ଲକ୍ଷ ଭିତରେ।
ଯାହାହେଲେ ଚାଲିଥିବ ନାଇଁ? ଆଜ୍ଞା। ଆଉ ଆମର ଗାଡ଼ିର କେତେ କହିଲେ, 295?
295।
295 ଅଛି। ଭାଇ, ଫାଇନାଲ୍ ନା କଟିବ ରେଟ୍?
ଦେଖିବା, ଯଦି କଷ୍ଟମର ଆସନ୍ତି, ଦେନ୍ କିଛି ନେଗୋସିଏସନ୍।
ଫୁଲ୍ ଆଣ୍ଡ ଫାଇନାଲ୍ କରନ୍ତୁ ଭାଇ, ଯେହେତୁ ବଜେଟ୍ ଗାଡ଼ି।
ଯଦି ଫୁଲ୍ ଆଣ୍ଡ ଫାଇନାଲ୍ କରିବି, ଯଦି ପେପର ସହିତ, ଇନ୍ସୁରାନ୍ସ, ଫିଟନେସ୍, Ownership ସହିତ 285 ଫିକ୍ସ ରହିବ ପୁରା।
ପେପର ସହିତ। Ownership। 285 ଫାଇନାଲ୍ ପୁରା?
ପେପର ସହିତ, ଇନ୍ସୁରାନ୍ସ, ଫିଟନେସ୍ ସହିତ ଆଜ୍ଞା।
ସହିତ। ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, କଳାହାଣ୍ଡି ନମ୍ବରରେ ଅଛି 9 ସିଟର ବୋଲେରୋ ଗାଡ଼ି ଅଛି, ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର ଅଛି, 18 18, ଇଏ 18 16। ଇଏ ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କର 2012 ଲାଷ୍ଟ 13 ଗାଡ଼ି ଅଛି, ଆପଣଙ୍କ ସେକେଣ୍ଡ ଓନର ଗାଡ଼ି ପାଇବେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,15,000 ଟଙ୍କା।
4 15?
ଆଜ୍ଞା, 4।
ଓ, 4,15,000 ଟଙ୍କା ଆପଣଙ୍କ ଆସ୍କିଂ ରେଟ୍ ଅଛି।
13 ମାନିକି ଚାଲନ୍ତୁ ଗାଡ଼ିକୁ। 2013 ଗାଡ଼ି ମାନିକି ଚାଲନ୍ତୁ, ଡିସେମ୍ବର ମାସର ଗାଡ଼ି ଅଛି।
ଆଉ ଆମର ଫାଇନାନ୍ସ ହେବ କି?
ହଁ, ଏଇଟା ଫାଇନାନ୍ସ ଆଭେଲେବୁଲ୍ ଅଛି।
ଡିପି କେତେ ଧରିବା ଭାଇ?
ସେ 1.5ରୁ 2 ଭିତରେ କରିଦେଲେ ହେଇଯିବ।
ହେଇଯିବ ତ? 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି 9 ସିଟର ବୋଲେରୋ ଆପଣ ଫଣ୍ଡିଂ କରିକି ନେଇ ଯାଇପାରିବେ। ଆଉ ନେକ୍ସଟ ଦେଖିବା ଅଛି ବ୍ରହ୍ମପୁର ନମ୍ବର 9 ସିଟର ବୋଲେରୋ ଗାଡ଼ି ରହିବ, ବଢ଼ିଆ ଚଏସ୍ ନମ୍ବର 3938। ଇଏ ଭାଇ କୋଉ ଇୟର?
ଏଇଟା 2013 ଗାଡ଼ି ରହିବ। ୟା ପ୍ରାଇସ୍ ଆସିବ 4,45,000 ଟଙ୍କା।
4,45,000।
45,000 ଟଙ୍କା।
ରନିଂ ଭାଇ କେତେ ହେଇଥିବ ତଥାପି?
ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ।
ଲକ୍ଷେ ଦେଢ଼ ଲକ୍ଷ ଭିତରେ।
ଆଜ୍ଞା।
ଏଇଟା ଭାଇ ଓନରସିପ୍ କ'ଣ ରହିବ?
ସେକେଣ୍ଡ ଆସିବ ଏଇଟା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଲଗେଜ୍ କ୍ୟାରିୟର ଫେରିଆ ଲାଗିଯାଇଛି ଗାଡ଼ିରେ। ଭାଇ, କ'ଣ ସବୁ ମିଳିବ?
ଗାଡ଼ି ତ ନେବା।
ଗାଡ଼ିରେ ଦେଖନ୍ତୁ, ଗାଡ଼ିରେ ଯାହା ଆପଣଙ୍କୁ ଲଗେଜ କ୍ୟାରିୟର ଆମେ ଦେଇପାରିବୁ। ଦେନ୍ ଆପଣ ସେକେଣ୍ଡରେ ରହିବ ଆପଣଙ୍କର ଫ୍ରଣ୍ଟ ଗାର୍ଡ଼। ଯଦି କଷ୍ଟମର ରିକ୍ୱାରମେଣ୍ଟ ହେଉଛି ଲଗେଜ କ୍ୟାରିୟର କିମ୍ବା ଫ୍ରଣ୍ଟ ଗାର୍ଡ଼, ମ୍ୟୁଜିକ୍ ସିଷ୍ଟମ୍, ଆଣ୍ଡ୍ରଏଡ୍, ଯଦି କଷ୍ଟମର ରିକ୍ୱାରମେଣ୍ଟ ହେଉଛି, ଦେନ୍ ଆମେ ଦେବୁ। ଆଜ୍ଞା।
ଆଉ ଯଦି ଲୋକ କଷ୍ଟମର କହିବେ କି ଆମର ଏତେ ଦରକାର ନାହିଁ, ଟିକେ ଭଲ ରେଟ୍ କରିକି ଦିଅନ୍ତୁ, ସେଇଟା ହେବ?
ହଁ, ପର୍ସନାଲ ନେଗୋସିଏସନ୍ କରିଦେବା।
ହେଇପାରିବ ନାଇଁ? ଆଜ୍ଞା। ବ୍ରହ୍ମପୁର ନମ୍ବର ଅଛି, କମର୍ସିଆଲ ନମ୍ବର। ଭାଇ, ପରମିଟ୍, ଫିଟନେସ୍ ସବୁ ରେଡ଼ି ଅଛି?
Insurance, fitness ready.
Ready ଅଛି।
ଆମ ସୋରୁମ୍ ଆପଣଙ୍କୁ ପେ କରିଦେବ ଇନ୍ସୁରାନ୍ସ, ଫିଟନେସ୍।
ଆଉ ପରମିଟ୍ଟା କଷ୍ଟମର କରିବେ?
Permit customer.
ଆଜ୍ଞା। ନେକ୍ସଟ ଦେଖିବା, କଟକ ନମ୍ବର ଅଛି, 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ ରହିବ। ଆଉ ଗାଡ଼ି ପୁରା ଦେଖିପାରୁଥିବେ, ଚିକଣ ହେଇକି ଥୁଆ ହେଇଛି। ଇଏ ଭାଇ କୋଉ ଇୟର କ'ଣ ରହିବ?
2014ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ରହିବ।
ଫାଷ୍ଟ ଓନର ଅଛି?
ଫର୍ଷ୍ଟ ଓନର, 8559 ଚଏସ୍ ନମ୍ବର ସହିତ ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,55,000 ଟଙ୍କା।
5,55,000, 555।
555, ସେଥିରେ ବି ନେଗୋସିଏସନ୍ ଆମେ କରିଦେବା।
ନେଗୋସିଏସନ୍ ବି ହେଇପାରିବ, ପସିବଲ୍ ନେଗୋସିଏସନ୍ ହେବ।
ଆଜ୍ଞା।
ଆଜ୍ଞା, 555 ଅଛି, ଫଣ୍ଡିଂ ବି ଆପଣ କରିପାରିବେ। 14ର ଗାଡ଼ି ମାନେ 2ରୁ 2.5 ବର୍ଷ ଭଳିଆ ହେବ, ନୁହଁ ଭାଇ?
ହଁ, 2ରୁ 2.5 ବର୍ଷ ହେବ, 3 ଲକ୍ଷ ଭଳିଆ ଆମେ ଫାଇନାନ୍ସ କରିଦେବା easily।
ତଥାପି ଡିପି 1.5 ଲକ୍ଷ ନାଇଁ?
ହଁ, ଲକ୍ଷେ ଦେଢ଼ ଲକ୍ଷ।
ହେଇଯିବ।
ଆଜ୍ଞା।
ଲକ୍ଷ ଦେଢ଼ ଲକ୍ଷ ଦେଇଦେଲେ ହେଇଯିବ। ନେକ୍ସଟ ଦେଖିବା, କଟକ ନମ୍ବର ଅଛି, 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
2015ର ଫର୍ଷ୍ଟ ଓନର ଗାଡ଼ି ପାଇବେ ଆପଣ, 8382 ନମ୍ବର ସହିତ ଆପଣ ପାଇବେ।
15 ଫାଷ୍ଟ ଓନର?
ହଁ, 15 ଫର୍ଷ୍ଟ ଓନର ଅଛି, ଆପଣଙ୍କର କଟକ ରେଜିଷ୍ଟ୍ରେସନ ଗାଡ଼ି ପାଇବେ। ଏଥିରେ ଆପଣଙ୍କୁ ଫୁଲ୍ ଲୋଡେଡ୍ ଆକ୍ସେସରିଜ୍ ମୁଁ ଆପଣଙ୍କୁ ଦେବି, ଯେମିତି luggage carrier, front guard, Android ହେଇଗଲା, ଟାୟାର୍ସ ଗୁଡ଼ାକ ହେଇଗଲା, 80 to 90% tyres। ତାପରେ ଆପଣଙ୍କର ରହିଲା କ'ଣ, ଇଞ୍ଜିନ୍ ଅଏଲ୍, ଡିଜେଲ ଫିଲ୍ଟର, ଏସବୁ ଏ ଗାଡ଼ିର ଫୁଲ୍ ଆକ୍ସେସରିଜ୍ ଆପଣ ଲୋଡ୍ କରିଦେବି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର 5,85,000।
5,85,000।
ତାପରେ ଆପଣଙ୍କୁ ନେଗୋସିଏସନ୍ କରିବି।
ପସିବଲ୍ ନେଗୋସିଏସନ୍ ହେଇପାରିବ ଆସିଲେ, ନାଇଁ କି? ଅନ୍ ଟେବୁଲ୍ ବସିଲେ ଯାହା ରେଟ୍ ହେବ, ନାଇଁ କି?
ଆଜ୍ଞା।
ଆସିକି ଥରେ ଗାଡ଼ି ଚଲାନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି ଅଛି, ଆପଣଙ୍କ ବଜେଟ୍ରେ ଆସୁଛି କି ନାହିଁ। ଆସିଲେ ଆପଣ ଯାହା ବେଷ୍ଟ ହେଇପାରିବ, ସେଇଟା ଆପଣ କରିକି ନେଇପାରିବେ।
ଥରେ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ପ୍ରାଇସ୍ ଆନାଲାଇଜ୍ କରନ୍ତୁ, କେତେ ଆମେ ନେଗୋସିଏସନ୍ ଆପଣ କରିପାରୁଛୁ, କ'ଣ ସର୍ଭିସ୍ ଆପଣ ଦେଇପାରୁଛୁ, ଆପଣ ସେଇଟା ଦେଖନ୍ତୁ। ଭଲ ଲାଗିଲେ ଆପଣ ଭିଜିଟ୍ କରନ୍ତୁ, ଦେନ୍ ଆପଣ କମେଣ୍ଟ ବି ଭଲ ଭଲ କରନ୍ତୁ।
ଆଜ୍ଞା। ନେକ୍ସଟ ଦେଖିବା, ଭୁବନେଶ୍ୱର ନମ୍ବର ଅଛି, ସିଲଭର କଲର୍ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଇଟା 2014 ଡିସେମ୍ବର ଗାଡ଼ି, 22 ଡିସେମ୍ବର 2014 ମାନିକି ଚାଲନ୍ତୁ, ପୁରା 15ର ଗାଡ଼ି ମାନିକି ଚାଲିଲେ ବି ଚଳିବ, କାରଣ କିଛି ଦିନ ଫରକ ଥିଲା। 15 ଗାଡ଼ି ମାନି ଚାଲିଲେ ଚଳିବ। ଗାଡ଼ି ଆସିବ ଏଟା ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ, ଫିଟନେସ୍ ଅପଡେଟ୍ ସହିତ ଗାଡ଼ି ଆପଣଙ୍କୁ ଆସିବ ପାଞ୍ଚ ହଁ, ଟାୟାର୍ସ ଗୁଡ଼ାକ ଅପଡେଟ୍ ଅଛି ଗାଡ଼ିରେ।
ଟାୟାର ବି ନୂଆ ଅଛି।
ଗାଡ଼ିର କଷ୍ଟ ଯଦି ଆମେ ଡିସ୍କସନ୍ କରିବା, ଦେନ୍ ଆସିବ ଆପଣଙ୍କର 5,55,000 ଟଙ୍କା।
5,55,000, 555 ଅଛି ରେଟ୍। ଆପଣ ଆସନ୍ତୁ, ଗାଡ଼ିକି ଚଲାନ୍ତୁ। ଆଉ ତା ପାଖରେ ଯଦି ଲୋକାଲ୍ ରେଜିଷ୍ଟ୍ରେସନ୍ ଦରକାର ଆପଣଙ୍କର, ଭୁବନେଶ୍ୱର ନମ୍ବର ଅଛି, 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ରହିବ?
ସେମ୍ ନମ୍ବର, OD 022 T, ବୁଝିପାରିଲେ? ସେମ୍ ଦିନର ଗାଡ଼ି ଅଛି।
20।
ହଁ।
ସେଇଟା 29 ଥିଲା, ଏଇଟା 20।
ଆଜ୍ଞା, ଏଟା ବି ସେମ୍ ଦିନର ଗାଡ଼ି, 22 ଡିସେମ୍ବର 2014। ସେଇ 22 ଡିସେମ୍ବର 2014, ଏଟା ବି 22 ସେମ୍ ଓନର ଆପଣ ଗାଡ଼ି ପାଇବେ।
ସେମ୍ ଓନର ଅଛି ଭାଇ?
ଏଟା ଗାଡ଼ି ଆସିବ ଆପଣଙ୍କର ସେମ୍ ପ୍ରାଇସ୍, 5,60,000।
5,60,000।
ଆଜ୍ଞା।
ଓନର ସିରିଏଲ୍ ଭାଇ କ'ଣ ରହିବ?
ଓନର ସିରିଏଲ୍ ଆପଣ ସେକେଣ୍ଡ ରହିବ।
ସେକେଣ୍ଡ ରହିବ।
ଆଜ୍ଞା।
ସେକେଣ୍ଡ ଓନର ଅଛି, ଭୁବନେଶ୍ୱର ନମ୍ବର। ମାନେ ଗୋଟେ ଭାଇ କେମିତି ମାନେ ୟୁନିକ୍ ଜିନିଷ, ମାନେ ସେକେଣ୍ଡ ଓନର ପୁଣି ଗାଡ଼ି ଦୁଇଟା ଯାକ ପାଖାପାଖି।
ଆକ୍ଚୁଆଲି ଯଦି ଆମେ ଡିସ୍କସନ୍ କରିବା, ଗୋଟେ ମାଲିକର ଗାଡ଼ି ଥିଲା। ଦେନ୍ ସେମ୍ ନମ୍ବର ବି ଅଛି, ସେମ୍ ଇୟର ଅଛି, ସେମ୍ ଦିନର ବି ଗାଡ଼ି ଅଛି। ଗୋଟେ ମାଲିକର ଗାଡ଼ି ଥିଲା, ଦେନ୍ ମେ ବି କିଛି ସେକେଣ୍ଡ ଓନର ହେଇଛି, ଆଉ କ'ଣ ଏମିତି।
ଆଜ୍ଞା, ଆଉ ଆପଣ ଦେଖିଲେ ଦୁଇ ପିସ୍ ଅଛି, ସେମ୍ ଓନରଙ୍କର ଅଛି। ଆପଣ ଆସିଲେ ବି ଦେଖିପାରିବେ। ଆପଣ ଯଦି ଗୋଟେ ଦରକାର ନେଇପାରିବେ, ଯଦି ଦୁଇ ଭାଇ ଦରକାର, ଦୁଇ ଭାଇଙ୍କୁ ବି ଆପଣ ଏକା ସାଙ୍ଗରେ ନେଇକି ଯାଇପାରିବେ। ଫାଇନାନ୍ସ ବି ହେଇଯିବ ସପ୍ତାହେ ଭିତରେ, ନାଇଁ?
ହଁ, 7 ଟୁ 10 ଡେଜ୍ରେ ଫାଇନାନ୍ସ
ହେଇଯାଉଛି। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଦେଖନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ ଟାଇମ୍ ନେବୁ ଆମେ, 10ରୁ 15 ଦିନ ଟାଇମ୍ ନେବୁ।
ତାର ଭିତରେ ହେଇଯିବ।
ତାର ଭିତରେ ହେଇଯିବ। ଯଦି କିଛି RTO issue ପାଇଁ ଡିଲେ ହୁଏ, ଦେନ୍ ଗୋଟେ ମାସର ଆମେ ସମୟ ନେଇ ହଁ।
ହେଇଯିବ। ଆଜ୍ଞା। ନେକ୍ସଟ ଦେଖିବା, ବାଲେଶ୍ୱର ନମ୍ବର ଅଛି, 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଇଟା ଆସିବ 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ, ଓରିଜିନାଲ ପେଣ୍ଟରେ ଆପଣ ଗାଡ଼ି ପାଇବେ। ଗାଡ଼ି ପ୍ରାଇସ୍ ଯଦି ଡିସ୍କସନ୍ କରିବା, ଦେନ୍ ଆସିବ 5,65,000।
565।
565।
565, 64, 6441। ଭାଇ, ଡିପି କେତେ ଅଧିକ ଲାଗିବ?
ଡିପି ସେମ୍ 1.5 ଲକ୍ଷ, 2 ଲକ୍ଷ ଦେଲେ ଏ ଦୁଇଟା ଗାଡ଼ି ହେଇଯିବ।
ଏସି ଭାଇ ଚାଲୁଛି ତ?
ଏସି ଅପଡେଟ୍। ଏଠୁ ଆପଣ ଏସି, ମ୍ୟୁଜିକ୍ ସିଷ୍ଟମ୍ ଠୁ ନେଇକି ଲାଇଟ୍, ହେଡଲାଇଟ୍, ବ୍ୟାକ୍ ସବୁ ଆପଣ ଅପଡେଟ୍ ପାଇବେ। ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ ଆପଣ ଅପଡେଟ୍ ପାଇବେ।
ଆଜ୍ଞା, ଆଉ ଟାୟାର ବି ଯେତିକି କଣ୍ଡିସନ୍ ଅଛି ଭାଇ, ତଥାପି କେତେ?
ଟାୟାର ଆପଣ ରିପ୍ଲେସ୍ କରି ଆମେ ଦେଇଦେବୁ।
ରିପ୍ଲେସ୍ କରିକି ଦେବେ?
ଆଜ୍ଞା।
ରିପ୍ଲେସ୍ କରିକି ବି ନେଇପାରିବେ। ବାଲେଶ୍ୱର ନମ୍ବର ଅଛି ଗାଡ଼ି। ଭାଇ, ରେଟ୍ କଟିବ ଏତିକି ଅଛି?
ଦେଖନ୍ତୁ, ଆପଣ ଆସନ୍ତୁ, ଅନ୍ ସ୍ପଟ୍ ବସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କେମିତି ଗାଡ଼ି କଣ୍ଡିସନ୍ ଅଛି ଦେଖନ୍ତୁ। କିଛି ଗାଡ଼ିରେ ଯଦି କାମ ଅଛି, କ'ଣ ଅଛି, ଆମେ କରିକି ଦେଇପାରୁଛୁ। ଦେନ୍ ନେଗୋସିଏସନ୍ ଆପଣ କରିଦେବୁ ଆମେ।
କରିପାରିବେ, ନାଇଁ? ନେକ୍ସଟ ଗାଡ଼ି ଗୋଟେ ଅଛି ଆପଣମାନଙ୍କ ପାଇଁ, 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର ଅଛି, 6548 କମର୍ସିଆଲ ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଆସିବ, ଓରିଜିନାଲ ପେଣ୍ଟ ସହିତ, ଓରିଜିନାଲ ବଡି, କିନ୍ତୁ ଗାଡ଼ି ମିଳିବ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ, କମର୍ସିଆଲ ନମ୍ବର। ଆମ ତରଫରୁ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଏଥିରେ ଆପଣଙ୍କୁ ଆଡ୍ କରି ଦିଆଯିବ। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ କରିବା, ଫାଇନାଲ୍ ଯଦି ପ୍ରାଇସ୍ କହିବି, 5,20,000।
ଫୁଲ୍ ଆଣ୍ଡ ଫାଇନାଲ୍ କୁହନ୍ତୁ। ପୁରା ପେପର ସାଙ୍ଗରେ ଭାଇ ନାଇଁ?
ପେପର ସହିତ 5,20,000।
କଣ୍ଡିସନ ଭାଇ ଟପ୍ ନଚ୍ ରହିବ?
ଟପ୍ ନଚ୍ କଣ୍ଡିସନ ଗାଡ଼ି ରହିଛି।
ଆଜ୍ଞା, ଆସିକି ଆପଣ ଦେଖିପାରିବେ, ଅଟୋ ଏମ୍ପାୟାର ଆଭେଲେବୁଲ୍ ଅଛି। ଗାଡ଼ି ଭାଇ ରନିଂ କ'ଣ କେତେ ହେଇଥିବ ତଥାପି?
ଲକ୍ଷରୁ 1.5 ଲକ୍ଷ ଭିତରେ ସବୁ ବୋଲେରୋ ପାଇବେ ଆପଣ।
ଆଜ୍ଞା, ଏସି ଭାଇ ରେଡ଼ି ତ?
ଏସି ଭାଇ ରେଡ଼ି।
ପୁରା ଥଣ୍ଡା କରୁଛି?
ହଁ, ଏସି।
ଆଜ୍ଞା, ନେକ୍ସଟ ଦେଖିବା, ସେପଟ ସାଇଡ଼୍ ଗୋଟେ ହ୍ୱାଇଟ୍ କଲର୍ ଅଛି 9 ସିଟର ବୋଲେରୋ। ଗାଡ଼ି ପୁରା ଦେଖନ୍ତୁ, ଡେଲିଭରି ବେରେ ଥୁଆ ହେଇଛି, ମାନେ ଆପଣ ଯଦି ଆସିବେ ସେଇ ଜାଗାରୁ ଡେଲିଭରି ନେଇକି ଯାଇପାରିବେ ନାଇଁ?
ଆଜ୍ଞା।
କୋଉ ଇୟର ରହିବ ଭାଇ ଏଇଟା?
ଗାଡ଼ି ଏଇଟା ଆସିବ 2015ର ଗାଡ଼ି ଅଛି। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ କରିବା, 15ର 5 ଲକ୍ଷ 20।
5 ଲକ୍ଷ 20। ଯେତେ ଗାଡ଼ି ଭାଇ ଦେଖିଲୁନି, ଏଇଟା ଟିକେ ଭଲ କଣ୍ଡିସନର ଲାଗୁଛି ନାଇଁ? ଆଉ ଆମର ବାଲେଶ୍ୱର ନମ୍ବର ଅଛି ନା?
ଆଜ୍ଞା।
5 20?
5 20।
5 ଲକ୍ଷ ଫାଇନାଲ୍ ହେବ?
ହଁ, 5 ଲକ୍ଷ ଫାଇନାଲ୍।
ହେଇଯିବ?
ଆଜ୍ଞା।
ଓନରସିପ୍ କିନ୍ତୁ ତା ଦେହରେ କରିବାକୁ ପଡ଼ିବ।
ହଁ, କରିଦେବା ଆଉ।
ହବ?
ଓଡ଼ିଆ ଟିଭି ଦୁନିଆରେ ଆସନ୍ତୁ, କରିଦେବା।
କ୍ୟାସ୍ରେ ଯଦି ନେଉଛନ୍ତି କିମ୍ବା ଫାଇନାନ୍ସରେ ନେଉଛନ୍ତି, ଓନରସିପ୍ ହେବ ନା କ'ଣ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, ବୋଲେରୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, 17ର ନାଇଁ?
17ର।
ଏଇଟା 7 ସିଟର ଅଛି?
7 ସିଟର।
SLX, ZLX କ'ଣ ରହିବ?
SLX power plus ଅଛି।
SLX power plus.
ଆଜ୍ଞା।
ଆମର ଓନରସିପ୍ ଭାଇ କ'ଣ ଅଛି ଏଇଟା?
ଓନରସିପ୍ ସେକେଣ୍ଡ ଆସିବ, ପେପର ଅପଡେଟ୍ ସହିତ ଆପଣଙ୍କୁ ପ୍ରାଇସ୍ ଆସିବ ମାତ୍ର 4,95,000।
4,95,000।
4,95,000।
495?
495।
17 495 ଅଛି ନା?
17 495।
କଟିବ ତ?
ହଁ, କଟିବ।
ପସିବଲ୍ ନେଗୋସିଏସନ୍ ହେବ?
ପସିବଲ୍ ନେଗୋସିଏସନ୍ କିଛିଟା କରିପାରିବା ଆମେ।
କିଛିଟା ହେଇପାରିବ। ଆଉ ଆମର ଡିପି ଭାଇ, 7 ସିଟରରେ ଲକ୍ଷେ ଟଙ୍କା ଦେଲେ ହେବନି?
ହଁ, ଏଇଟା ଏଥିରେ ଫଣ୍ଡିଂ ହେଇଯିବ ଏଇଟା।
ହେଇଯିବ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, 9 ସିଟର ବୋଲେରୋ ଆହୁରି ବି ଚାରି ପିସ୍ ଅଛି, ବାହାରେ ବି ଅଛି ଦେଖିବା, କିନ୍ତୁ କଟକ ନମ୍ବର ଯେଉଁଟା ପ୍ରାଇଭେଟ୍ ନମ୍ବର ଅଛି, ସେଇଟା ଭାଇ ପଚାରିଦେବା। ଇଏ ଭାଇ କୋଉ ଇୟର?
2016ର ଗାଡ଼ି ଅଛି।
Power steering?
Power steering ଗାଡ଼ି ମିଳିବ ଆପଣଙ୍କର। ହ୍ୱାଇଟ୍ କଲର୍ ସହିତ, ଅରିଜିନାଲ ପେଣ୍ଟ ସହିତ ଆପଣଙ୍କୁ ଅପଡେଟ୍ ଗାଡ଼ି ମିଳିବ। ପ୍ରାଇସ୍ ଆସିବ ୟାର 6,65,000।
ସିକ୍ସ 665 ନାଇଁ?
65। ଆଜ୍ଞା।
6,65,000 ଅଛି ଆପଣଙ୍କର, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ସାଙ୍ଗେ ଯେତେବେଳେ ଆସୁଛନ୍ତି ମେକାନିକ୍ ବି ନେଇକି ଆସିପାରିବେ, ଯେତେବେଳେ ଆପଣଙ୍କୁ ବେଟର୍ ଏକ୍ସପିରିଏନ୍ସ ମିଳିପାରିବ, ଗାଡ଼ି ଗୋଟେ ଭଲ ଗାଡ଼ି ସିଲେକ୍ଟ କରିକି ନେଇକି ଯାଇପାରିବେ। ଭାଇ, ବୋଲେରୋ ଏବେ କେତେଟା ଷ୍ଟକ୍ ଅଛି?
ବୋଲେରୋ ତଥାପି 20ରୁ 25ଟା ଭଳିଆ ଷ୍ଟକ୍ ଅଛି।
25ଟା ଭଳିଆ ଷ୍ଟକ୍ ଅଛି।
ଆଜ୍ଞା।
ନେକ୍ସଟ ଦେଖିବା, ଆମର ବଲାଙ୍ଗୀର ନମ୍ବର ଅଛି 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା 2016 ଲାଷ୍ଟ, 17ର ଗାଡ଼ି ମାନିକି ଚାଲିବେ। ଫାର୍ଷ୍ଟ ଓନରରେ ଅରିଜିନାଲ ପେଣ୍ଟ, ଅରିଜିନାଲ ବଡି ସହିତ ଗାଡ଼ି ଅଛି, ୱିଦାଉଟ୍ ରଷ୍ଟିଂ ଗାଡ଼ି ଆପଣ ପାଇବେ। ପାୱାର ଷ୍ଟିୟରିଂ ରହିବ ଏଥିରେ ଆପଣଙ୍କର।
ପାୱାର ଷ୍ଟିୟରିଂ ବି ଅଛି।
16 ଲାଷ୍ଟ ତ ପାୱାର ଷ୍ଟିୟରିଂ ଗାଡ଼ି ରହିବ ଆପଣଙ୍କର। ଯଦି ପ୍ରାଇସ୍ ଡିସ୍କସନ୍ କରିବା, 6,75,000।
First owner?
First owner.
First owner, 6 ଲକ୍ଷ 75,000।
ଅରିଜିନାଲ ହଁ, original body.
Original paint, original body, rusting ଫଷ୍ଟିଂ ନାହିଁ କୋଉଠି?
ନାହିଁ।
ଆଉ ଆମର ଗାଡ଼ି ବି ଅଲରେଡ଼ି ପ୍ରାଇଭେଟ୍ ନମ୍ବର ଅଛି ନୁହଁ?
Private number.
ଆଜ୍ଞା, ଫଣ୍ଡିଂ ଭଲ ହେବ ଗାଡ଼ି ଉପରେ?
ହଁ, ଗାଡ଼ି ଫଣ୍ଡିଂ ଭଲ ହେଇଯିବ।
ତଥାପି ଅଢ଼େଇ ଦୁଇ କେତେ ଲାଗିବ?
ହଁ, ଡିପି ସେଇ ଆପଣ ଦିଅନ୍ତୁ, ଦୁଇ ଭିତରେ ଦିଅନ୍ତୁ, ଦୁଇ ଅଢ଼େଇ ଭିତରେ ଦିଅନ୍ତୁ।
କରିଦେବା।
ଆଜ୍ଞା।
ନେକ୍ସଟ ଦେଖିବା, ଅଛି ଭଦ୍ରକ ନମ୍ବର 9 ସିଟର ବୋଲେରୋ, ଲଗେଜ କ୍ୟାରିୟର ଲାଗିଯାଇଛି, ଦୁଇ ପିସ୍ ବୋଲେରୋ ବି ଲାଗିଯାଇଛି। ଇଏ ଭାଇ ଆମର କ'ଣ କେତେ ରହିବ ରେଟ୍?
2017ର ଫର୍ଷ୍ଟ ଓନର ଅଛି। ପ୍ରାଇସ୍ ଆସିବ ଆପଣଙ୍କର 7,20,000।
ସିଙ୍ଗଲ ଓନର ଗାଡ଼ି ଅଛି?
ସିଙ୍ଗଲ ଓନର ଗାଡ଼ି ଅଛି।
ଗ୍ରିଲ୍ ଭେରିକା ଅଲରେଡ଼ି ଆପଣଙ୍କର ଲାଗିଯାଇଛି, କ୍ରୋମ୍ ଆଇଟମ୍। ଆପଣ ଆସିବେ ସିଧା ଆପଣ ଡେଲିଭରି ନେଇକି ଯିବେ ନା କ'ଣ? ନେକ୍ସଟ ଦେଖିବା, ଆଉ ଗୋଟେ କଟକ ନମ୍ବର ଅଛି 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି। ଗାଡ଼ି ସିଙ୍ଗଲ ଓନର ଗାଡ଼ି ରହିଛି। ଗାଡ଼ି ପ୍ରାଇସ୍ ଆସିବ 8,05,000।
8,05,000।
ନେଗୋସିଏସନ୍, 18ର ନେଗୋସିଏସନ୍।
Negotiation ହବ?
ଆଜ୍ଞା।
ନେଗୋସିଏସନ୍ କରି ନେଇପାରିବେ। କଟକ ନମ୍ବର ଅଛି, ହ୍ୱାଇଟ୍ କଲର୍। ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେବ? 4 ବର୍ଷ?
ହଁ, ଏଇଟା 3 ବର୍ଷରୁ 4 ବର୍ଷ ହେଇଯିବ।
ହେଇଯିବ।
ଆଜ୍ଞା।
ଫାର୍ଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି।
ନେକ୍ସଟ ଦେଖିବା, ସେଭୋଲେଟ୍ର ବିଟ୍ ଅଛି, ପଟିଆ ନମ୍ବର ରହିବ, କମର୍ସିଆଲ ନମ୍ବର ଅଛି। ଭାଇ, ଡିଜେଲ ପେଟ୍ରୋଲ କ'ଣ ରହିବ ଏଇଟା?
ଡିଜେଲ ମଡେଲ ଗାଡ଼ି।
LT, LS ନା କ'ଣ ଅଛି ଏଇଟା?
LT ଅଛି।
LT?
LT।
କୋଉ ଇୟର ରହିବ ଏଇଟା?
ଏଇଟା 2016 ଲାଷ୍ଟର ଗାଡ଼ି ଅଛି, 26 ଡିସେମ୍ବର 2016ର ଗାଡ଼ି, ମାତ୍ର 1,55,000।
1,55,000?
ଆଜ୍ଞା।
କଟିବ ନା ଫାଇନାଲ୍ ଅଛି?
ଫାଇନାଲ୍।
ଫାଇନାଲ୍ 1,55,000।
ଫାଇନାଲ୍।
ତା ଦେହରେ ଓନରସିପ୍ ହେବ ତ?
ହଁ, ଓନରସିପ୍ କରିଦେବା।
କରିକି ଦେବେ?
ଆଜ୍ଞା।
ଆଜ୍ଞା, ଆଉ ଆମର ଯେଉଁ ଭାଇମାନଙ୍କର ଭାଇ ରହିବ କି ରିକ୍ୱାର୍ଡ଼, ଆମର ପ୍ରାଇଭେଟ୍ ନମ୍ବର ଦରକାର ଭାଇ, ପ୍ରାଇଭେଟ୍ ନମ୍ବର ସେତିକି କଷ୍ଟ ଭିତରେ ହେବ ନା କିଛି ଏକ୍ସଟ୍ରା ଲାଗିବ?
ଏକ୍ସଟ୍ରା ଆପଣଙ୍କ ରିକ୍ୱାରମେଣ୍ଟ।
Extra?
ଆଜ୍ଞା।
ଯଦି ଦେବେ, ସେଇଟା ପେ କରି ଆପଣ କରିପାରିବେ?
ହଁ, ଯଦି ଆପଣ ଆମକୁ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆମେ କରିପାରିବା। ବେଟର ରହିବ କଷ୍ଟମର ନିଜେ ନେଇକି ନିଜ ହିସାବରେ କରିବେ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ପ୍ରାଇଭେଟ୍ ନମ୍ବର ଅଛି, ହୁଣ୍ଡାଇର i10, maroon colour ରହିବ, OR number ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କୁ 5 ବର୍ଷ ପାଇଁ RR କରି ଦିଆଯିବ। ଗାଡ଼ି 2009 ଲାଷ୍ଟର ଗାଡ଼ି ଥିଲା, ଦେନ୍ 5 ବର୍ଷ ପାଇଁ RR କରି ଦିଆଯିବ। ଗାଡ଼ି ଆସିବ ମାତ୍ର ଆପଣଙ୍କର 1,05,000।
1,05,000?
ଆଜ୍ଞା।
କଟିବ?
ହଁ, ନେଗୋସିଏସନ୍ କରିଦେବା।
99,000 କରିଦେଉନାହାନ୍ତି।
99 କର, 98,000 କରିଦେବା।
98?
98 କରିଦେବା।
ଓନରସିପ୍ ତା ଦେହରେ ହେବ?
ଓନରସିପ୍ ତା ଦେହରେ କରିଦେବା।
କରିକି ଦେବେ?
ଆଜ୍ଞା।
ଇନ୍ସୁରାନ୍ସ ଗାଡ଼ିରେ ଅଛି?
ଇନ୍ସୁରାନ୍ସ 5 ବର୍ଷ, ଇନ୍ସୁରାନ୍ସ ତ ବର୍ଷ ପାଇଁ ମିଳିବ, 5 ବର୍ଷ ପେପର ଅପଡେଟ୍ କରିଦେବ ଆଉ ସେଇ 98,000।
କରିକି ଦେବେ? ତା ଦେହରେ?
ଆଜ୍ଞା।
ଆଉ ଆମର ଫ୍ରେଶ୍ RR 5 ବର୍ଷର ମିଳିବ?
ଫ୍ରେଶ୍ RR ଆପଣ 5 ବର୍ଷର ମିଳିବ।
98,000ରେ ଆପଣ ନେଇକି ଯାଇପାରିବେ। ଷ୍ଟାର୍ଟିଂ ପ୍ରାଇସ୍ 98,000 ଟଙ୍କା। ଆସିକି ଦେଖନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି ରହିବ ଅଟୋ ଏମ୍ପାୟାର ତରଫରୁ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଏକ୍ସେଣ୍ଟ ରହିବ ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଭାଇ, ଡିଜେଲ ପେଟ୍ରୋଲ କ'ଣ ରହିବ ଏଇଟା?
ଏଇଟା ଡିଜେଲ ମଡେଲ ରହିବ ଆପଣଙ୍କର।
1.2।
1.2। 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ ଆମେ କରିବା, ଦେନ୍ ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 3,45,000।
3,45,000।
ଆଜ୍ଞା।
ଆଉ ଆମର କଟକ ନମ୍ବର ବି ଅଛି ନାଇଁ?
କଟକ ନମ୍ବର ଅଛି।
ଆଜ୍ଞା, ଫାଇନାନ୍ସ ଯଦି କରିବା, ଫଣ୍ଡିଂ ଡିପି କେତେ ଭାଇ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଅଣ୍ଡର 1 ଲାଖ୍ ହେବ?
ଅଣ୍ଡର 1 ଲାଖ୍ ଚେଷ୍ଟା କରିବା କଷ୍ଟମର ପ୍ରୋଫାଇଲ୍ ନେଇକି।
ରେଡ଼ି ଯଦି ଅଛି, ହେଇପାରିବ ନା କ'ଣ?
ଆଜ୍ଞା।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଯାଜପୁର ନମ୍ବର 3238। ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ରହିବ?
ଏଇଟା ଡିଜେଲ ମଡେଲ ଅଛି।
VDI?
ଆଜ୍ଞା, VDI, 2018ର ଗାଡ଼ି ରହିବ। ଗାଡ଼ି ଆସିବ ଆପଣଙ୍କର 5,45,000।
5,45,000।
ଆଜ୍ଞା।
ରନିଂ କେତେ ହେଇଥିଲା ଭାଇ?
Running under 1 lakh.
Under 1 lakh running.
Under, private number use, private.
ଆଜ୍ଞା, ପ୍ରାଇଭେଟ୍ ନମ୍ବର ଅଛି। ଫାଷ୍ଟ ଓନର ଭାଇ ରହିବ?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଆଉ ମାଇଲେଜ ତ କହିବାକୁ ପଡ଼ିବନି ନାଇଁ?
ନାହିଁ।
24-25 ଦେଇଦେବ।
24-25, ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି। ଗୋଟେ ବଢ଼ିଆ ବଜେଟ୍ରେ ମିଳିବ ଭାଇ, ଯେମିତି ଆମେ ଡିସ୍କସ୍ କରୁଥିଲେ ପୂର୍ବରୁ, ଗୋଟେ ବଢ଼ିଆ ରେଟ୍ ସାଙ୍ଗରେ ବଢ଼ିଆ ନମ୍ବର ବି ଅଛି ଗାଡ଼ିର। ଏ ଭାଇ କୋଉ ଇୟର୍ ଅଛି?
2016ର ଫର୍ଷ୍ଟ ଓନର ଗାଡ଼ି ରହିବ। ଚଏସ୍ ନମ୍ବର ସହିତ ଆସିବ, 8838। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଲୋକାଲ ନମ୍ବର ବି ଅଛି?
ଲୋକାଲ ନମ୍ବର ଅଛି।
First owner?
First owner ଗାଡ଼ି ଆପଣ ପାଇବେ। ଫର୍ଷ୍ଟ ଓନର ଗାଡ଼ି ପାଇବେ।
ଦେବେ?
ଗାଡ଼ି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ ଅଛି।
ଆପଣଙ୍କୁ ଗାଡ଼ି ଦିଆଯିବ 4,95,000, 4,95,000 ଟଙ୍କାରେ ଗୋଟେ 16ର ହୋଣ୍ଡା ସିଟି ନେଇକି ଯାଇପାରିବେ।
ଫାର୍ଷ୍ଟ ଓନର ଅଛି ନା?
ଫର୍ଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ଅଣ୍ଡର 1 ଲାଖ୍ ଅଛି।
Under 1 lakh, fully private use ହେଉଥିଲା ନାଇଁ?
ଫୁଲି ପ୍ରାଇଭେଟ୍ ୟୁଜ୍।
ନେକ୍ସଟ ଦେଖିବା, ରେନଲ୍ଟର ଟ୍ରାଇବର ଅଛି ଆପଣମାନଙ୍କ ପାଇଁ, OD 18 registration, RXZ ଅଛି ବୋଧେ ଏଇଟା ନା କ'ଣ?
RXT।
ଟି।
ଟି।
1000 ବାଲା ନା?
ହଁ, 2024ର ଗାଡ଼ି ଅଛି, 7 ମାସର ଗାଡ଼ି ରହିଛି।
ମାତ୍ର?
ଗାଡ଼ି, ହଁ, 7 ମାସର ଗାଡ଼ି ଅଛି। ଗାଡ଼ି 20ରୁ 25 ହଜାର ବଢ଼ିଆ ହେଇଛି।
ରନିଂ କେତେ ହେଇଛି ଭାଇ? 20ରୁ 25 ହଜାର।
ହଁ, 7 ମାସର ଗାଡ଼ି ହେଇଛି। ଦେନ୍ ଗାଡ଼ି ପ୍ରାଇସ୍ ରେଜିଷ୍ଟ୍ରେସନ କରିବା 6,95,000।
6,95,000।
ଆଜ୍ଞା।
695 ଅଛି। ଆଉ ଆପଣଙ୍କର ଗାଡ଼ି ରହିବ 6ରୁ 7 ମାସର ନାଇଁ?
6ରୁ 7 ମାସ।
24ର ଗାଡ଼ି ଅଛି। ଆପଣ ଯଦି 24 ପୂର୍ବରୁ, ମାନେ 25 ହେବା ପୂର୍ବରୁ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ 7 ସିଟର ଆପଣଙ୍କ ବଜେଟ୍ ଭିତରେ ଲକ୍ଷେ ଟଙ୍କା ଡିପିରେ ହେବ ନାଇଁ?
ହଁ, ଲକ୍ଷେ ଲକ୍ଷେ ଡିପିରେ ହେଇଯିବ।
ହେଇଯିବ।
ଆଜ୍ଞା, ଭଲ ପ୍ରୋଫାଇଲ୍ ଦେଲେ ଲକ୍ଷେ ଟଙ୍କା, ଯଦି ଟିକେ ୱିକ୍ ପ୍ରୋଫାଇଲ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଆଉ।
ଆଜ୍ଞା, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଦେବେ, ଗାଡ଼ି ଆପଣ ଘରକୁ ନେଇକି ଯିବେ ନା କ'ଣ? ଆଜ୍ଞା। ଏବେ ଦେଖିବା, ବୋଲେରୋର କଲେକ୍ସନ୍ ଆସିଗଲା। B6 Bolero ଗୋଟେ ଅଛି ଆପଣମାନଙ୍କ ପାଇଁ। ଭାଇ, B6 optional ନା କ'ଣ ଏଇଟା?
ଏଇଟା 2012ର।
12ର?
2012 ଲାଷ୍ଟ କନଭର୍ଟ ହେଇଛି ଏଇଟା।
convert ହେଇଛି ନାଇଁ?
B6 ଅପସନାଲରେ ହେଇଛି। ଏଇଟା ଯଦି ପ୍ରାଇସ୍ ଡିସ୍କସନ୍ 395 ଆସିବ।
395?
ଆଜ୍ଞା।
ମାନେ ଯଦି କହିବା 395ରେ B6 Bolero ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆପଣ ଯେଟା ଜାଣିଛନ୍ତି କି ଏଇଟା 13ର କି 12ର ନା କ'ଣ?
ଆଜ୍ଞା।
ଆଉ ଯିଏ ଦେଖିବେ, ମୁଁ ଯେମିତି ମାନେ କନଫ୍ୟୁଜ୍ ହେଇଗଲି, ଯିଏ ଦେଖିବେ କନଫ୍ୟୁଜ୍ ହେଇଯିବେ ନାଇଁ? ଆଜ୍ଞା। ଭାଇ, ଏଇଟା ଆମର BS3 ରହିବ ନା?
BS3 engine ରହିବ।
ମାନେ ୟୁରିଆରେ ବି ଟେନସନ୍ ନାହିଁ?
ନାଇଁ।
ଆଜ୍ଞା, ଆସିକି ଦେଖନ୍ତୁ। ଫାଇନାନ୍ସ ତ ହବନି କି ଆସିଯିବ?
ଫାଇନାନ୍ସ ହବ, ଫାଇନାନ୍ସ ହବ, ଫାଇନାନ୍ସ ହବ।
ଡିପି ଭାଇ କେତେ?
2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 2ରୁ 2.5 ଲକ୍ଷ ଭିତରେ ଫାଇନାନ୍ସ ଆଭେଲେବଲ୍ ହେଇଯିବ।
କେତେ ଟଙ୍କା କହିଲେ ଭାଇ ଏହାର?
395।
395 ହେଲେ 1.5 ଲକ୍ଷ।
1.5 ଲକ୍ଷ ଭିତରେ ହଁ, ହେଇଯିବ ଆଜ୍ଞା।
70 ହେଇଯିବ।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, 9 ସିଟର ବୋଲେରୋ ଅଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଆସିବ ଆପଣଙ୍କର 2015 ଲାଷ୍ଟର ଗାଡ଼ି। ପାୱାର ଷ୍ଟେରିଂ ଆପଣଙ୍କୁ ଏଥିରେ ମିଳିବ।
15
2015ର ପାୱାର ଷ୍ଟେରିଂ। ଏଇଟା ଗାଡ଼ି ପାୱାର ଷ୍ଟେରିଂ ରହିବ, ଚାରିଟା ଟାୟାର ଅପଡେଟ୍ ଅଛି। ଗାଡ଼ିର ପ୍ରାଇସ୍ ଯଦି ଆମେ ଡିସ୍କସନ୍ କରିବା, ଗାଡ଼ି ରେଟ୍ ଆସିବ 6,05,000।
6,05,000?
ଆଜ୍ଞା।
6,05,000, 5,99,000 କରନ୍ତୁ।
599 କରିଦେବା। ସେଥିରେ ଆପଣଙ୍କର ଆକ୍ସେସରିଜ୍ ଫୁଲ୍ ଲୋଡ୍ ଦେଇଦେବା।
ଫୁଲ୍ ଲୋଡ୍?
ଫୁଲ୍ ଲୋଡ୍।
ଗାଡ଼ି ପୁରା ଫୁଲ୍ ଲୋଡ୍ରେ ଯିବ ନା?
ଆଜ୍ଞା।
ଲୋକ ବି ଲୋଡ୍ କରିକି ପୁରା ପିକଅପ୍ରେ ଯିବ ନା କଣ?
ଗାଡ଼ି ଟପାଟପ କଣ୍ଡିସନ।
ଆଜ୍ଞା, ନେବେ ଚଲେଇବେ?
ଆଜ୍ଞା।
ଆଜ୍ଞା, ଆଉ ଫାଇନାନ୍ସ ତ ହେଇଯିବ ଭାଇ?
ହଁ, ଫାଇନାନ୍ସ ଇଜିଲି ହେଇଯିବ।
କେତେ, 2 ଲକ୍ଷ 2.5 ଲକ୍ଷ ଦେଲେ?
ନାଇଁ, 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା 2016ର ପାୱାର ଷ୍ଟେରିଂ ଗାଡ଼ି ଅଛି। ଗାଡ଼ି ଅରିଜିନାଲ ପେଣ୍ଟରେ ରହିଛି। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ କରିବା, ଦେନ୍ ଆସିବ ଆପଣଙ୍କର 6,45,000।
6,45,000।
ଆଜ୍ଞା।
6,45,000 ଅଛି ଆସ୍କିଂ ରେଟ୍। ଆସନ୍ତୁ, ନେଗୋସିଏସନ୍ କରି ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ। ଏବେ ଦେଖିବା 2024ର ଶେଷ ଗାଡ଼ି, ମାନେ ଆପଣଙ୍କର ଅଟୋ ଏମ୍ପାୟାରର ଶେଷ ଷ୍ଟକ୍ ସାଙ୍ଗରେ ଏ ବର୍ଷର ଶେଷ କଲେକ୍ସନ୍ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ ଅଟୋ ଏମ୍ପାୟାରର। ଇଏ ଭାଇ କୋଉ ଇୟର ଅଛି ଏଇଟା?
2014ର ଗାଡ଼ି ରହିବ। ଆଜ୍ଞା, କମର୍ସିଆଲ ନମ୍ବରରେ ଅଛି। ପୁରା ପେପର ଅପଡେଟ୍ ଆପଣଙ୍କୁ ମିଳିବ। ଗାଡ଼ି ଟପ୍ କଣ୍ଡିସନରେ ଗାଡ଼ି ରହିଛି। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ କରିବା ଆମେ, ଦେନ୍ ଆସିବ ଆପଣଙ୍କର 5,45,000।
5.45?
ଆଜ୍ଞା, 5.45।
କଟିବ?
ହଁ, ନେଗୋସିଏସନ୍ କରିବା।
ଫାଇନାଲ୍ କରୁନାହାନ୍ତି ଭାଇ, କେତେ ହେବ ଏଇଟା? ଶେଷ ଗାଡ଼ି, ଶେଷ ବର୍ଷ, ବର୍ଷର ଶେଷ ଷ୍ଟକ୍ ଏଇଟା ହେଉଛି ଆମ ଚ୍ୟାନେଲ୍।
5,30,000, 5,30,000 କରିଦେବା।
ପେପର ସାଙ୍ଗରେ ଭାଇ?
ପେପର ସହିତ।
ଆଉ ଆପଣ ଭାଇଙ୍କ ବାଟଟା ଆଉଥରେ ପଚାରିଦେବା।
ପ୍ଲସ୍ ଓନରସିପ୍ ସହିତ।
ଭାଇ, ଅଟୋ ଏମ୍ପାୟାର ଲୋକେସନଟା ଟିକେ କହିଦିଅନ୍ତୁ।
ଟିକେ ଆମେ କଷ୍ଟମର ମାନଙ୍କୁ ଦେଖିବାକୁ ଚାହିଁବୁ। ଏଇଟା ଆପଣଙ୍କର ଏପଟେ ଯଦି ଆସୁଛନ୍ତି ଜଗତପୁର, ଦେନ୍ ଏପଟେ ଯଦି ଆସୁଛନ୍ତି ସାଲେପୁର ରହିବ ଏଇଟା। ଦେଖିଦିଅନ୍ତୁ, ମାର୍କ ଆପଣ କରନ୍ତୁ, ବ୍ଲୁ କଲର୍ ବିଲ୍ଡିଂ, ମଦରସା ଆରବିକ ଇଲୁମ, ଠିକ୍ ଅଛି। ଯଦି Opposite side, opposite ସାଇଡ଼୍ରେ, ସୋରୁମ୍ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ରହିବ।
Opposite side.
ଜଗତପୁର ପଟେ ଯଦି ଆସୁଛନ୍ତି, ଆପଣଙ୍କୁ ପୁରା ଷ୍ଟ୍ରେଟ୍ 7 କିଲୋମିଟର। ଯଦି ଆପଣ ସାଲେପୁର ପଟେ ଆସୁଛନ୍ତି, ଦେନ୍ 10ରୁ 12 କିଲୋମିଟର।
10ରୁ 12 କିଲୋମିଟର ଆଜ୍ଞା। ତେବେ ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଅଲରେଡ଼ି ଦେଇଦେଇଛି। ଆଉ ଗୋଟେ ଆମେ ଛୋଟ ପ୍ରୟାସ କରୁଛୁ, ନୂଆ ବର୍ଷ ଯେହେତୁ ଆସୁଛି, ଆପଣ ଯଦି ଆପଣଙ୍କର ନୂଆ ବର୍ଷର ଯେଉଁ ୱିଶ୍ ରହୁଛି, ଆପଣଙ୍କୁ ଗୋଟେ ଛୋଟ 5ରୁ 10 ସେକେଣ୍ଡର ଭିଡ଼ିଓ ଆମକୁ କରିକି ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେୟାର କରୁଛନ୍ତି, 31 ତାରିଖ ଦିନ ରାତି 12ଟା, ମାନେ 1 ତାରିଖ ଦିନ ରାତି 12ଟାରେ ଆପଣମାନେ ଦେଖିବା ପାଇଁ ପାଇବେ। ଆପଣଙ୍କର ଯେଉଁ ୱିଶ୍ ଭିଡ଼ିଓ ଆମ ଚ୍ୟାନେଲ୍ ପବ୍ଲିଶ ହେବ ଆଉ ଆପଣ ଦେଖିବା ପାଇଁ ପାଇବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ଅଟୋ ଏମ୍ପାୟାର, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।